ଆଜି ଗୋଟେ ଆମ ରାଜ୍ୟ ପାଇଁ ପବିତ୍ର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀ ଆଜିର ଦିନରେ ହିଁ ଆସିଥିଲେ 100 ବର୍ଷ ତଳେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଗୃହରେ ମଧ୍ୟ ସେ ମର୍ମରେ ଗୋଟେ ସଂକଳ୍ପ ପାରିତ ହେଇଛି ଏବଂ ତାହା ମଧ୍ୟ ଗୃହୀତ ହେଇଛି। ସେଇଟା ହେଉଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ ଯେତେବେଳେ ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଟେକ୍ନିକାଲ ଏଜୁକେସନ୍ ଏକ୍ଜାମିନେସନ୍ ଦେଉଛନ୍ତି, ସେଥିରେ ଶତକଡ଼ା 15% ରିଜର୍ଭେସନ୍ ରହିବ। ମୁଁ କାହିଁକି ଏ କଥାଟି କହୁଛି ଯେ ପ୍ରାୟ ପାଖାପାଖି 90% ପିଲା ଆମର ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, କିନ୍ତୁ 86% ପିଲା ଯେଉଁମାନେ ମେଡ଼ିକାଲ ଏବଂ ଟେକ୍ନିକାଲ ଏଜୁକେସନ୍ ଏକ୍ଜାମିନେସନ୍ ଦିଅନ୍ତି, ସେଥିମଧ୍ୟରୁ କୃତକାର୍ଯ୍ୟ ହୁଅନ୍ତି ମାତ୍ର ମେଡ଼ିକାଲ କ୍ଷେତ୍ରରେ ଦେଖାହେଇଛି 23% ଏବଂ ଟେକ୍ନିକାଲ ଏଜୁକେସନ୍ ଇଞ୍ଜିନିୟରିଂ କ୍ଷେତ୍ରରେ ଦେଖାହେଇଛି 21%। କିନ୍ତୁ ଅଥଚ ପ୍ରାଇଭେଟ୍ ସ୍କୁଲ ଏବଂ ପବ୍ଲିକ୍ ସ୍କୁଲରେ ମାତ୍ର 12% ପିଲା ପାଠ ପଢ଼ୁଥିବା ବେଳେ ଟେକ୍ନିକାଲ ଏଜୁକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ଦେଉଛନ୍ତି, ତା ଦେହରେ 60% ସେମାନେ ହାସଲ କରୁଛନ୍ତି ସଫଳତା। ତେଣୁ ଏ ଯେଉଁ ଅସମାନତା ଦେଖାଦେଇଛି, ଏ ଅସମାନତାକୁ ଦୂର କରିବା ପାଇଁ ଏବଂ ଏ ଅବସ୍ଥା ସୃଷ୍ଟି ହେବାର କାରଣ ହେଉଛି ଯେତେବେଳେ ନିଟ୍ ଏବଂ ଜେଇ ଷ୍ଟାର୍ଟ ହେଲା, ୟାର ଏକ୍ଜାମିନେସନ୍ ପ୍ୟାଟର୍ନ ଗୁଡ଼ାକ ହେଉଛି କୋଚିଂ ସେଣ୍ଟର ସେଣ୍ଟ୍ରିକ୍ ଏବଂ ଅର୍ବାନାଇଜ୍ଡ ହେଇଯାଇଛି। ତେଣୁ ସହରରେ ଯେଉଁମାନେ ରହୁଛନ୍ତି, କୋଚିଂର ସୁବିଧା ପାଉଛନ୍ତି, ସେଇମାନେ ହିଁ କୃତକାର୍ଯ୍ୟ ହେଉଛନ୍ତି। ନହେଲେ 12% ପିଲା ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ 60% ପାଇଯାଉଛନ୍ତି। ଅଥଚ ସରକାରୀ ସ୍କୁଲରେ ବହୁ ମେଧାବୀ ଛାତ୍ରଛାତ୍ରୀ, ସେମାନେ ତାଙ୍କର ମେଧା ଥିଲେ ମଧ୍ୟ ସେମାନେ ତାଙ୍କର ନ୍ୟାଯ୍ୟ ଯେଉଁ ସମ୍ମାନ ପାଇବା କଥା ପାଠ ପଢ଼ିବା ପାଇଁ, ସେଇଟା ପାଇପାରୁନାହାନ୍ତି। ଏ ଯେଉଁ ଅସମାନତା ଦେଖାଦେଇଛି ଶିକ୍ଷା ଜଗତରେ, ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ମଧ୍ୟ ନୀତି ଆୟୋଗ ମିଟିଂରେ ମଧ୍ୟ, କାରଣ ଇଏ ସମଗ୍ର ରାଜ୍ୟର ସମସ୍ୟା, ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ସମସ୍ୟା, ଏ ସମ୍ପର୍କରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦ୍ର ସରକାରଙ୍କର ଏବଂ ଆଜି ମଧ୍ୟ ସେ ସମ୍ପର୍କିତ ରିଜଲ୍ୟୁସନ୍ ଆଜି ପାରିଥିଲା। କାରଣ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ବିଗତ ଦିନରେ ଏହି ମର୍ମରେ ଏ ଅସମାନତାକୁ ଦୂର କରିବା ପାଇଁ ଜଷ୍ଟିସ୍ ଡକ୍ଟର ଏ.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଟେ ହାଇପାୱାର କମିଟି ଗଠନ କରାଯାଇଥିଲା ଏବଂ ହାଇପାୱାର କମିଟିର ଯେଉଁ ରେକମେଣ୍ଡେସନ୍ ଆସିଲା, ସେଇ ରେକମେଣ୍ଡେସନକୁ ଆଧାର କରି ଶତକଡ଼ା 15 ରିଜର୍ଭେସନ୍ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଟେକ୍ନିକାଲ ଏଜୁକେସନରେ ରହିବା ପାଇଁ ସେ ରେକମେଣ୍ଡେସନ୍ ଆସିଲା ଏବଂ ସେହି ରେକମେଣ୍ଡେସନକୁ ଆଜି ମଧ୍ୟ ଗୃହରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗତ କଲେ ଏବଂ ତାକୁ ମଧ୍ୟ ପାରିତ ହେଲା। ତେଣୁ ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନେ କୋଚିଂର ସୁବିଧା ପାଇପାରୁନାହାନ୍ତି, ଗାଁ ଗହଳିରେ ରହୁଛନ୍ତି, ତାଙ୍କର ଆର୍ଥିକ ସମସ୍ୟା ରହିଛି, ସେମାନେ ତାଙ୍କର ମେଧା ଶକ୍ତି ଥିଲେ ମଧ୍ୟ ପାଇପାରୁନାହାନ୍ତି, ସେମାନେ ୟା ଫଳରେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଉଛୁ। ରାଜ୍ୟରେ ଥିବା ଶତାଧିକ ଲକ୍ଷାଧିକ ଛାତ୍ରଛାତ୍ରୀ ଆଜି ନିଶ୍ଚୟ ସମସ୍ତଙ୍କ ମନରେ ଆଶାର ସଞ୍ଚାର ଦେଖାଦେଇଛି।